କମେଡିଆନ୍ ସମୟ ରେନାଙ୍କର ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟ ଏବେ ବିବାଦ ଘେରରେ ରହିଛି। ଶୋର ଲାଟେଷ୍ଟ ଏପିସୋଡରେ ୟୁଟ୍ୟୁବର ରଣବୀର ଆଲାହାବାଦିଆଙ୍କ କମେଣ୍ଟ ଯୋଗୁଁ ବିବାଦ ଦେଖାଦେଇଥିଲା। ତେବେ ଏହି ବିବାଦ ପରେ ସମୟ ବୁଧବାର ତାଙ୍କ ଶୋକୁ ନେଇ ହୋଇଥିବା ବିବାଦ ଉପରେ ନୀରବତା ଭଙ୍ଗ କରିଛନ୍ତି। ସମୟ କହିଛନ୍ତି, ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ହସାଇବା, ଅନ୍ୟ କିଛି ନୁହେଁ। ଯାହା ସବୁ ଘଟୁଛି ତାକୁ ସମ୍ଭାଳିବା ପାଇଁ ମୋ ପାଇଁ ଏବେ ଖୁବ୍ ଅଧିକ ହୋଇଯାଉଛି। ମୁଁ ମୋ ଚ୍ୟାନେଲରୁ ସମସ୍ତ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟ ଭିଡ଼ିଓ ହଟାଇ ଦେଇଛି। ମୋର ଏକମାତ୍ର ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ହସାଇବା ଏବଂ ଭଲ ସମୟ ବିତାଇବା। ସେମାନଙ୍କର ତଦନ୍ତ ନିରପେକ୍ଷ ଭାବରେ ସମାପ୍ତ କରିବା ପାଇଁ ମୁଁ ସମସ୍ତ ଏଜେନ୍ସିଗୁଡ଼ିକୁ ପୂର୍ଣ୍ଣ ସହଯୋଗ କରିବି। ଧନ୍ୟବାଦ। ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟର ଶେଷ ଏପିସୋଡ ପ୍ରସାରିତ ହେବାର 3 ଦିନ ପରେ ରେନାଙ୍କ ମନ୍ତବ୍ୟ ଆସିଛି, ଯେଉଁଠାରେ ୟୁଟ୍ୟୁବର ରଣବୀର ଆଲାହାବାଦିଆଙ୍କ ଦ୍ୱାରା ପିତାମାତାଙ୍କ ଉପରେ କରାଯାଇଥିବା ମଜାକ ଏକ ବଡ଼ ହଙ୍ଗାମା ସୃଷ୍ଟି କରିଥିଲା। ଏହି ମାମଲାରେ ୟୁଟ୍ୟୁବ୍ ଶୋ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟରେ ଦେଇଥିବା ବିବାଦୀୟ ବୟାନ ମାମଲାରେ ସୋଶାଲ ମିଡିଆ ଇନଫ୍ଲୁଏନ୍ସର ଅପୂର୍ବ ମଖିଜା ସମେତ ଛଅ ଜଣଙ୍କ ବୟାନ ରେକର୍ଡ କରାଯାଇଛି। ଆଶିଷ ଚଞ୍ଚଲାନୀ, ଅପୂର୍ବ ମଖିଜା, ବଲରାଜ ଘଇ, ଶୋ ସହିତ ଜଡ଼ିତ ଅନ୍ୟ ତିନି ଜଣଙ୍କୁ ପଚରାଉଚରା କରାଯାଇଛି। ସମୟ ମୁମ୍ବାଇ ପୋଲିସରେ ହାଜର ହେବା ପାଇଁ ସମୟ ମାଗିଛନ୍ତି। ସେ ଆମେରିକା ଯାଇଛନ୍ତି। 17 ମାର୍ଚ୍ଚରେ ମୁମ୍ବାଇ ଫେରିବା ପରେ ପୋଲିସ ଆଗରେ ହାଜର ହେବେ। ତେବେ ହାସ୍ୟ ଅଭିନେତା ସମୟ ରୈନାଙ୍କ ଦ୍ୱାରା ପରିଚାଳିତ YouTube reality ଶୋ India's got ଲାଟେଣ୍ଟର ଏକ ଅଧ୍ୟାୟକୁ ରଣବୀର ଅତିଥି ହୋଇଯାଇଥିଲେ। ଏହି ସମୟରେ ସେ ଜଣେ ପ୍ରତିଯୋଗୀଙ୍କୁ ବିବାଦୀୟ ପ୍ରଶ୍ନ କରିଥିଲେ। ତାଙ୍କର ଏହି ପ୍ରଶ୍ନ କାହାକୁ ପସନ୍ଦ ଆସିନଥିଲା। ଏହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ୟୁଟ୍ୟୁବ୍ ଏବେ ସେହି ଭିଡିଓକୁ ଡିଲିଟ୍ କରିଦେଇଛି।